ପ୍ରଥମେ ପ୍ରେମ କଲେ, ପରେ ପ୍ରତ୍ୟାଖ୍ୟାନ ବି କଲେ, ଆଉ ତାପରେ ପ୍ରତାରଣା କରିଥିବା ଅଭିଯୋଗରେ ଜେଲ୍ ବି ଗଲେ। ତାପରେ ଆସିଲା ଅସଲ ଟ୍ୱିଷ୍ଟ। ନିଜ ଭୁଲ ପାଇଁ ଅନୁତାପ କରି ଶେଷରେ ଜେଲ୍ ପରିସରରେ ନିଜର ମନର ମାନସୀ ମୁଣ୍ଡରେ ସିନ୍ଦୁର ପିନ୍ଧାଇଲେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଚୌଦ୍ୱାର ଜେଲ୍ ପରିସରରେ। କଟକ ଜିଲ୍ଲା ସଦର ଥାନା ଶଙ୍କତରାସ ଗାଁର ରବି ଦାସଙ୍କ ଝିଅ ସହ ସେହି ଗାଁର ନରେଶ ଦାସଙ୍କ ପୁଅ ନୃସିଂହ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ବିବାହ ପାଇଁ ପ୍ରେମିକା ନିବେଦନ କରିବାରୁ ପ୍ରେମିକ ଜଣକ ତାକୁ ପ୍ରତ୍ୟାଖ୍ୟାନ କରିବା ସହ ଆଉ ଧରାଛୁଆଁ ଦେଇନଥିଲେ। ଏନେଇ ଗାଁର ଭଦ୍ର ଲୋକମାନେ ଆପୋଷ ବୁଝାମଣା କରିବା ପାଇଁ ଚେଷ୍ଟା କରିଥିଲେ ସୁଦ୍ଧା ସେଥିରେ କିଛି ସୁଫଳ ମିଳିନଥିଲା।
ସେ ବାହାଘର ପାଇଁ ରାଜି ହେଲା ନାହିଁ, ସେଥିପାଇଁକି ଆମେ ଏଠି ଜେଲ୍ ପଠେଇଲୁ ତାକୁ। ସେଥିପାଇଁକି ସେ ରାଜି ହେଲାଠୁ, ଜେଲ୍ ଆସିଲାଠୁ ରାଜି ହେଲାଠୁ ଆଜି ବାହାଘର ହେଲା ଏଠି ଜେଲରେ। ସେ ମୋତେ ଭଲ ପାଇଥିଲା, ସେଇଠୁ ବାହା ହେବାକୁ ରାଜି ନହେଲା ଠାରୁ ସେଥିପାଇଁକି କେସ୍ ଦେଇଥିଲୁ। ହଁ, ଏ ବାହାଘର ଆମେ ଖୁସି। ବାହାଘର ପାଇଁ ଆମେ ଆଶା କରୁଛୁ ଆମେ ଦୁଇ ଜଣ ଖୁସିରେ ରହିବୁ, ଘର ସଂସାର କରିବୁ।
ହଁ ସାର୍, ଭୁଲ ତ ସେ କଲେ, ଆଉ କ'ଣ କରିବା ଏମିତିଆ ଯୋଗୁରୁ। ଆଉ ସେ ତ ଦଣ୍ଡ ଯାହା ଭୋଗିବା କଥା ଭୋଗିଲେ। ଆଉ ତାପରେ ଏମିତି ହାରାହାରି ଦେଢ଼ ବର୍ଷ ପାଖାପାଖି ହେଇଗଲାଣି। ଆଉ ଏମିତି ହେଇକି ସବୁ ଥିଲା। ଯାହା ହଉ, ଆମ ଉଭୟ ପାର୍ଟି ମିଶି ଯାଉ ଆମର ସେ ସମାଧାନ ହେଇଗଲା। ସେମାନେ ରାଜି ହେଲେ, ଆମେ ରାଜି ହେଲୁ। ଯାଉ ଝିଅ ବାହାଘରଟି ସୁରୁଖୁରୁରେ ଭଲ ରକମ ହେଉଛି।
ଗାଁ ବାଲା କିଛି ବୁଝିଲେ ନାହିଁ, ସରପଞ୍ଚ କିଛି ବୁଝିଲେ ନାହିଁ। ଫେର ଆମେ ଯାଇକି ଆଇନ ଆଶ୍ରୟ ନେଲୁ। ଆଉ ପୁଅ ଭିତରେ ରହିଲାଣି, ଦେଢ଼ ବର୍ଷ ହେଇଗଲା। ଆଉ ଆମେ ଆଶା କରୁଛୁ ପୁଅ ଝିଅ ଖୁସିରେ ରହିବେ ବୋଲିକି।
ଏ ଭିତରେ ପ୍ରେମିକର ପରିବାର ଲୋକ ବିବାହ ପାଇଁ ଅନ୍ୟଆଡ଼େ ଖୋଜାଖୋଜି ବି ଆରମ୍ଭ କରିଦେଲେ। ପ୍ରେମିକା କୌଣସି ସୂତ୍ରରୁ ଖବର ପାଇ ସ୍ଥାନୀୟ ସଦର ଥାନାରେ ଅଭିଯୋଗ କଲା। ପରେ ପ୍ରେମିକ ନୃସିଂହକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ସେଠାରେ ଜାମିନ ନାମଞ୍ଜୁର ହେବାରୁ ନୃସିଂହକୁ ଚୌଦ୍ୱାର ଜେଲକୁ ପଠାଇ ଦିଆଯାଇଥିଲା। ଏନେଇ ସ୍ପେଶାଲ ପୋସ୍କୋ କୋର୍ଟରେ ମାମଲା ବିଚାର ବି ଚାଲିଥିଲା। ଏସବୁ ଭିତରେ ନିଜର ଭୁଲକୁ ଅନୁତାପ କରି ପ୍ରେମିକାକୁ ବିବାହ କରିବା ପାଇଁ ପରିବାର ଲୋକ ତଥା ଜେଲର ଉପରିସ୍ଥ ଅଧିକାରୀଙ୍କୁ ନୃସିଂହ ଜଣାଇଥିଲେ। ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜେଲ୍ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ଦୁଇ ପରିବାର ଓ ବନ୍ଧୁବାନ୍ଧବଙ୍କ ଗହଣରେ ପୂଜା ଓ ନୃସିଂହଙ୍କର ବିବାହ ହୋଇଛି।
ପୁଅ ଭଲ ପାଇଥିଲା, ତାପରେ ବିବାହ ପାଇଁ ରାଜି ନଥିଲା, ଫେରେ ରାଜି ହେଇକିରି ବିବାହର ହେଉଛି। ଆଉ ଘରେ ହେବା କଥା, ଜେଲରେ ହେଉଛି। ଆଉ ସେମାନେ ଖୁସି ତ ଆମେ ଖୁସି।
କୃଷ୍ଣ ବୋଲି ଯେଉଁ ପିଲାଟି ଆଜିକି ଦେଢ଼ ବର୍ଷ କାଳ କୋର୍ଟ ମାଧ୍ୟମରେ ସେ ଚୌଦ୍ୱାର ଜେଲରେ ଥିଲା। ପୂଜା ବୋଲି ଗୋଟେ ଝିଅ ସାଥିରେ ତାର ଆଜିକି 2 ବର୍ଷ ତଳେ ଲଭ୍ ଥିଲା। ସେ ବାହା ନ ହେବା ଯୋଗୁଁ ବାଧ୍ୟ ହୋଇ ଝିଅର ପିତାମାତା କୋର୍ଟର ଆଶ୍ରୟ ନେଇଥିଲେ। କୋର୍ଟ ବଳରେ ସେ ପିଲାଟି ଆରେଷ୍ଟ ହେଇକି ଚୌଦ୍ୱାର ଜେଲ, ସର୍କଲ ଜେଲରେ ଥିଲା। ପୋସ୍କୋ କୋର୍ଟ ବନ୍ଦନା କର, ନ୍ୟାୟମୂର୍ତ୍ତି ବନ୍ଦନା କରଙ୍କ ତତ୍ତ୍ୱାବଧାନରେ ଆଜି ବିରଳ ବାହାଘର ଚୌଦ୍ୱାର ଜେଲରେ ଅନୁଷ୍ଠିତ ହେଲା।
ଆମ ଏଇ ମଣ୍ଡଳ କାରାଗାରରେ ଦ୍ୱିତୀୟ ଥର ପାଇଁ ଏଇ ବାହାଘର ଆମର ଅନୁଷ୍ଠିତ ହେଲା। ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ତଥା ଜେଲ୍ ବିଭାଗ ଡିଜିଙ୍କ ଆଦେଶ କ୍ରମେ ଆଜିର ଏଇ ବିବାହଘର ଅନୁଷ୍ଠିତ ହୋଇଯାଇଛି। ଆମର ଜେଲରେ ଯେଉଁ ନୃସିଂହ ଦାସ 28/9/2019ରୁ ଜେଲରେ ପସ୍କୋ ଆକ୍ଟରେ ବନ୍ଦୀ ଜୀବନ ଅତିବାହିତ କରି ଆସୁଥିଲା, ଭିକ୍ଟିମ୍ ଗାର୍ଲ ପୂଜା ଦାସ ସହିତ ତାର ଆଜି ବିବାହ ବୈଦିକ ରୀତିମତରେ ଆଜି ଅନୁଷ୍ଠିତ ହୋଇଯାଇଛି।
ଅନେକ ଘାତ ପ୍ରତିଘାତ, ଆରୋପ ପ୍ରତ୍ୟାରୋପ ପରେ ଶେଷରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ପ୍ରେମରୁ ଆରମ୍ଭ ହୋଇଥିବା ସମ୍ପର୍କ ବିବାହର ରୂପ ନେଇଛି। କଟକ ଚୌଦ୍ୱାରରୁ ପ୍ରକାଶ କୁମାର ନାୟକ, ଓଡିଶା ରିପୋର୍ଟର।